ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, ତାହେଲେ ପ୍ରଥମେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି ନାହିଁ। ହଁ ଫ୍ରେଣ୍ଡସ୍, ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଇଛି। ଫ୍ରେଣ୍ଡସ୍, କେଉଁ ପଇସା ପଠାଯାଇଛି, କେଉଁ ଚାଷୀମାନଙ୍କ ଆକାଉଣ୍ଟ ପଠାଯାଇଛି, ଆପଣଙ୍କ ଆକାଉଣ୍ଟ ପଇସା ଆସିନାହିଁ, କେମିତି ଆପଣ ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏଥର ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାରେ ଲେଟ୍ ହେଇଥିଲା। ଯେଉଁଦିନ ପ୍ରଧାନମନ୍ତ୍ରୀ ତରଫରୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ବଣ୍ଟାଯିବ ବୋଲି ଘୋଷଣା କରାଯାଇଥିଲା, ସେଇଦିନ ହିଁ କିଛି ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା 15 କିସ୍ତି ଟଙ୍କା ଆସିଥିଲା। ତାପରେ ଦିନେ ଛାଡ଼ି ଦିନେ ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଟଙ୍କା ଆସିଯାଇଥିଲା। କିନ୍ତୁ ଏମିତି ଅନେକ ଚାଷୀ ଥିଲେ, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ପୂର୍ବରୁ ପଇସା ପେଣ୍ଡିଂ ଥିଲା, କିନ୍ତୁ ସେମାନଙ୍କର ଷ୍ଟାଟସ୍ରେ FTO S show କରୁଥିଲା ଏବଂ ସେମାନଙ୍କର ପେମେଣ୍ଟ ମଧ୍ୟ ପ୍ରୋସେସ୍ ଥିଲା, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଯଦି ଆପଣମାନେ ଏହି ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆପଣମାନେ ପିଏମ୍ କିଷାନ ଯୋଜନାର ପେଣ୍ଡିଂ ପଇସା ପାଇନଥିଲେ, କିନ୍ତୁ ଆପଣମାନଙ୍କର ପେମେଣ୍ଟ ପ୍ରୋସେସ୍ ଶୋ କରୁଥିଲା ଏବଂ ଆପଣଙ୍କର FTO S show କରୁଥିଲା। ଯଦି ଆପଣ ଏସ୍ ଶୋ ନ କରି ନୋ ଶୋ କରୁଥିଲା, ଏବେ ଯଦି ଆପଣ ଷ୍ଟାଟସ୍ କରୁଛନ୍ତି, ଆପଣ ଏସ୍ ଶୋ କରୁଛି, ତାହେଲେ ଆପଣମାନେ ପ୍ରଥମେ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ଆକାଉଣ୍ଟ ପଇସା ଆସିଛି ନାହିଁ। କାହିଁକି ନା ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ପୂର୍ବରୁ ପଇସା ପେଣ୍ଡିଂ ଥିଲା ଏବଂ ସେମାନଙ୍କର ପେମେଣ୍ଟ ପ୍ରୋସେସ୍ ଥିଲା ଏବଂ FTO show କରୁଥିଲା, ସେମାନଙ୍କ ଆକାଉଣ୍ଟକୁ ଆସନ୍ତାକାଲି ପଇସା ଆସିଛି। କାହିଁକି ନା ମୋତେ କାଲି ଜଣେ ଚାଷୀ ଫୋନ୍ କରି କହିଥିଲେ ଯେ ମୋ ଆକାଉଣ୍ଟ ପଇସା ଆସିଛି, ଯାହାକି ମୁଁ ତାଙ୍କର ହେଉଛି ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ମୁଁ ଏସ୍ କରିଥିଲି। ତାଙ୍କର କିନ୍ତୁ ପୂର୍ବରୁ ପେମେଣ୍ଟ ପ୍ରୋସେସ୍ ଥିଲା, କିନ୍ତୁ ପଇସା ଆସିନଥିଲା, ସେମାନଙ୍କ ଆକାଉଣ୍ଟକୁ ଆସନ୍ତାକାଲି ଆସିଛି। କିନ୍ତୁ ବହୁତ ଚାଷୀ ମୋ ହ୍ୱାଟ୍ସଆପ୍ ନମ୍ବର ମେସେଜ୍ କରୁଥିଲେ, ଭାଇ, ମୋର ହେଉଛି ପିଏମ୍ କିଷାନ ଯୋଜନାରେ 10ମ କିସ୍ତି, 11ତମ କିସ୍ତି ବାକି ଅଛି, ମୋ କ'ଣ ପଇସା ଆସିନାହିଁ, ତେଣୁ ମୁଁ କେମିତି ପାଇପାରିବି, ସେ ବିଷୟ ଭିଡ଼ିଓ ବନାନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ଯେଉଁମାନଙ୍କ ରେଜିଷ୍ଟର ଯେଉଁ ଡେଟ୍ରୁ ହେଇଛି, ସେଇ ଡେଟ୍ ଭିତରେ ଯଦି ଆପଣମାନଙ୍କ ପଇସା ପେଣ୍ଡିଂ ଅଛି, ତାହେଲେ ଆପଣମାନେ ଷ୍ଟାଟସ୍ ଦେଖନ୍ତୁ, ଆପଣ ପେଣ୍ଡିଂ କ'ଣ ଶୋ କରୁଛି। ଯଦି ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ଶୋ କରୁଛି ଏବଂ ଆପଣଙ୍କର FTO S show କରୁଛି, ତାହେଲେ ଆପଣମାନଙ୍କ ଆକାଉଣ୍ଟ ପଇସା ଆସିଯିବ। ଏବେ ମଧ୍ୟ ଆସିଯାଇଥିବ, ଆପଣ ଚେକ୍ କରି ଦେଖନ୍ତୁ। ଯଦି ଆସିନାହିଁ, ତାହେଲେ ଆପଣମାନେ ଆଉ କିଛି ଦିନ ୱେଟ୍ କରନ୍ତୁ, ଧୀରେ ଧୀରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ତା ସହିତ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ, ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ପଇସା ପେଣ୍ଡିଂ ଥିଲା, ଆସିନଥିଲା, ତାହେଲେ ଏବେ ଆପଣମାନେ ସମ୍ପୂର୍ଣ୍ଣ ପଇସା ପାଇସାରିଛନ୍ତି ନା ପାଇନାହାନ୍ତି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.